ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ଗଜପତି ଜିଲ୍ଲାର ରେସିଡେନ୍ସିଆଲ ହଷ୍ଟେଲ ପାରଳାଖେମୁଣ୍ଡିରେ ଏବଂ କସ୍ତୁରିବା ଗାନ୍ଧୀ ଆବାସିକ ବାଳିକା ବିଦ୍ୟାଳୟରେ। ଯେଉଁ ପଦଗୁଡ଼ିକ ଖାଲି ରହିଛି, ଏଥିପାଇଁ କେବଳ ମହିଳା ପ୍ରାର୍ଥୀ ହିଁ ଆବେଦନ କରିପାରିବେ। ପ୍ରଥମେ ଆରମ୍ଭ କରିବା ରେସିଡେନ୍ସିଆଲ ହଷ୍ଟେଲରୁ, ଯେଉଁଥିରେ ଗୋଟେ ପଦବୀ ରହିଛି ବିଜ୍ଞାନ ଶିକ୍ଷକ। ଏଥିରେ ଗୋଟେ ପଦବୀ ଖାଲି ରହିଛି, ଦରମା ରହିଛି 5000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ BSc B.Ed କରିଥିବା ଦରକାର, ଅଥବା ଯଦି ଆପଣ BSc 50% mark ରଖି ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଆପଣ ଆବେଦନ କରିପାରିବେ। ଦ୍ୱିତୀୟ ପଦବୀ ରହିଛି ଇଂରାଜୀ ଶିକ୍ଷକ, ଗୋଟେ ପଦବୀ ଖାଲି ରହିଛି, ଦରମା ହେଉଛି 5000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ BA B.Ed କରିଥିବା ଦରକାର କିମ୍ବା ଇଂରାଜୀ ଅନର୍ସ 50% ମାର୍କ ରଖି ପାସ୍ କରିଥିବା ଦରକାର। ତାପରେ ପଦବୀ ରହିଛି ୱାର୍ଡେନ୍ ପଦବୀ। ଏଥିରେ ଗୋଟେ ପଦବୀ ଖାଲି ରହିଛି, ଦରମା ରହିଛି 8400 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ BA B.Ed କରିଥିବା ଦରକାର କିମ୍ବା BSc B.Ed କରିଥିବା ଦରକାର। ଚତୁର୍ଥ ପଦବୀ ରହିଛି ଚପରାଶି ପଦବୀ, ଗୋଟେ ପଦବୀ ଖାଲି ରହିଛି, ଦରମା ରହିଛି 3800 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ଦଶମ ପାସ୍ କରିଥିଲେ ଏଥିପାଇଁ ଆବେଦନ କରିପାରିବେ। ଏବଂ ଆଉ ଗୋଟେ ପଦବୀ ଖାଲି ରହିଛି କସ୍ତୁରିବା ଗାନ୍ଧୀ ଆବାସିକ ବାଳିକା ବିଦ୍ୟାଳୟରେ ଚପରାଶି ପଦବୀ, ଗୋଟେ ପଦବୀ ଖାଲି ରହିଛି, ଦରମା ରହିଛି 5200 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ଦଶମ ପାସ୍ କରିଥିବା ଦରକାର। କେବଳ ଆପଣଙ୍କର ୱାର୍ଡେନ୍ ପଦବୀକୁ ଛାଡ଼ିଦେଲେ ଅନ୍ୟ ସବୁ ପଦବୀ ପାଇଁ ନଭେମ୍ବର 1, 2018 ସୁଦ୍ଧା ଆପଣଙ୍କ ବୟସ 18ରୁ 35 ବର୍ଷ ମଧ୍ୟରେ ହେଇଥିବା ଦରକାର। କେବଳ ୱାର୍ଡେନ୍ ପଦବୀ ପାଇଁ ଆପଣଙ୍କ ବୟସ 30ରୁ 50 ବର୍ଷ ମଧ୍ୟରେ ହେଇଥିବା ଦରକାର। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଦୁଇଟି ଆପ୍ଲିକେସନ୍ ଫର୍ମ ରହିଛି। ଗୋଟେ ରହିଛି ଆପଣଙ୍କର KGBV hostel ରହିଛି, ଯେଉଁଟା ଆପଣଙ୍କ ବାଳିକା ହଷ୍ଟେଲ, ଅନ୍ୟଟି ରହିଛି ଆପଣଙ୍କ ରେସିଡେନ୍ସିଆଲ ହଷ୍ଟେଲ। ତେଣୁ ଆପ୍ଲିକେସନ୍ ଯାହା ଯେଉଁ ପଦବୀ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ସେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ, ନିଜର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସ, ଏସବୁ ଡକୁମେଣ୍ଟ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ହିଁ ପଠାଇବାକୁ ପଡ଼ିବ। ଆଡ୍ରେସଟି ହେଉଛି ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସର୍ବଶିକ୍ଷା ଅଭିଯାନ, ଗଜପତି। ଏହି ଆଡ୍ରେସରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 20 ନଭେମ୍ବର 2018 ଆଗରୁ ପହଞ୍ଚିବା ନିହାତି ଦରକାର। ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।